ମୋଦି ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ରାଫେଲ ଡିଲ୍ର ହେବନି ତଦନ୍ତ, ସମସ୍ତ ମାମଲା ଖାରଜ କଲେ କୋର୍ଟ। ଅମିତ ଶାହ କହିଲେ ତତ୍କାଳ ଫାଇଦା ପାଇଁ ମିଛ କହିଛି କଂଗ୍ରେସ। ପ୍ରସନ୍ନ ପ୍ରତାପଙ୍କୁ ନୂଆ ଦାୟିତ୍ୱ। ପ୍ରସନ୍ନ ଆଚାର୍ଯ୍ୟ ହେଲେ ବିଜୁ କୃଷକ ଜନତା ଦଳ ସଭାପତି, ପ୍ରତାପ ଜେନାଙ୍କୁ ମହାସଚିବ। ଉଭୟଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାର୍ଡ ଫ୍ଲୁ ପରେ ପୁରୀ କୃଷ୍ଣପ୍ରସାଦ ବ୍ଲକର 3ଟି ଗାଁରେ କୁକୁଡ଼ା ମରା ଅଭିଯାନ ଆରମ୍ଭ। 1 କିଲୋମିଟର ପରିଧି ଭିତରେ କଲିଂ। ନିୟୋଜିତ ଅଛନ୍ତି 10ଟି ଟିମ୍। ମାଂସ ଅଣ୍ଡା ବିକ୍ରି ଉପରେ କଟକଣା। ପୁଣି ଗର୍ଜିଲେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। କୃଷିମନ୍ତ୍ରୀ କହିଲେ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏବଂ ରାଜସ୍ଥାନରେ ଗେହଲଟ ନା ପାଇଲଟ, ସସ୍ପେନ୍ସ ଜାରି। ଆଜି ପୁଣି ରାହୁଲଙ୍କୁ ଭେଟିବେ ସଚିନ ପାଇଲଟ। ଡାକରା ପାଇ ଦିଲ୍ଲୀରେ ପହଞ୍ଚିଲେ ଛତିଶଗଡ଼ର କଂଗ୍ରେସ ନେତା। ମଧ୍ୟପ୍ରଦେଶରେ କମଲ ରାଜ।